ଜାଭିୟର କଲେଜରେ ଗଣ୍ଡଗୋଳ, ଛାତ୍ରଛାତ୍ରୀଙ୍କ ଭିତରେ ମାରପିଟ। ଦୁଇ ଜଣ ସିଙ୍ଗରଙ୍କର କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ଦର୍ଶକ ଏବଂ ଛାତ୍ରମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏହାପରେ କିଛି ଯୁବକ ସଂଘବଦ୍ଧ ଭାବରେ ଛାତ୍ର ଏବଂ ଛାତ୍ରୀଙ୍କୁ ଆକ୍ରମଣ କରିଥିଲେ ଏବଂ ଯାହା ସୂଚନା ରହୁଛି, ଏହି ଘଟଣା ଘଟିବା ପରେ ତୁରନ୍ତ ମୈତ୍ରୀବିହାର ଥାନା ପୋଲିସର ପୁରା ଟିମ୍ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ମୈତ୍ରୀବିହାର ଥାନାରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି।
ମୁଁ ହେଉଛି ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଏକ୍ସଆଇଏମ୍ର, ମାନେ ଆପଣ ଜାଣିଥିବେ ସୁନ୍ଦରପଦା ନୁକୁରଖି ସେପଟେ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ତ ଅବଭିୟସଲି ଆମେ ଓଲ୍ଡ କ୍ୟାମ୍ପସ୍ ଯେତେବେଳେ ପାର୍ଟ ଅଛି, ଆମକୁ ଡାକିଲେ, ଇନଭିଟେସନ୍ ଆସିଥିଲା କି ଆଟେଣ୍ଡ, ମାନେ we can attend and enjoy the show. ସେମାନେ ଆସିକି ଧକ୍କାମୁକ୍କି ପକାଇବା ଆରମ୍ଭ କଲେ, ମାନେ ଏମିତି ଠେଲିଲେ ପେଲିଲେ, ମାନେ ମୋତେ ଠିକ୍ ଲାଗିଲା, ହଉ ଠିକ୍ ଅଛି। ତାପରେ ସାଇଡ଼୍ରେ ଆମ ଝିଅ ପିଲା ହେରିକା ଅଛନ୍ତି, it's not ଏ ମାନେ ଯେତେ ଭିଡ଼ ହଉ ଯାହା ହଉ, you should be ଟିକେ ଆଜିକାଲି ଯେମିତି ସିନାରିଓ ହେଉଛି, you should ବି ଟିକେ giving the courtesy they deserve. ତାପରେ ସେମିତି ହେଲା ବେଳକୁ ଆମେ ଜାବୁଡ଼ିକି ରହିଲୁ। ସେକେଣ୍ଡ ଟାଇମ୍ ହେଲା, ଥାର୍ଡ଼ ଟାଇମ୍ ବେଳକୁ ସେମାନେ ଭାୟୋଲେଣ୍ଟ ହେବା ଆରମ୍ଭ କଲେ। ଦେ ଷ୍ଟାର୍ଟେଡ଼ ବିଙ୍ଗ ଭାୟୋଲେଣ୍ଟ, ମାନେ ଏମିତି ବାଡ଼ା ବାଡ଼ି ହଉ, ଚୁଟି ଖିଚା ଖିଚି ହଉ, ଏମିତି ସବୁ ଚାଲିଥିଲା। ସେମାନେ ମାନେ ମୋର ସାଙ୍ଗ ବହୁତ ଅଛନ୍ତି, ମାନେ ଏକ୍ସଆଇଏମ୍ ପାର୍ଟିକୁଲାରଲି ବହୁତ ସାଙ୍ଗ ଅଛନ୍ତି। ତ ସେମାନେ ଯେତେବେଳେ ଆସିକି କାଉଣ୍ଟର ପାର୍ଟି ହିସାବରେ ଝଗଡ଼ା ରୋକିବାକୁ ଆରମ୍ଭ କଲେ, ସେ ପିଲାଙ୍କ ଷ୍ଟେଟମେଣ୍ଟ ସବୁ ଚେଞ୍ଜ ହେଲା। ସେମାନେ କହିଲେ ଆମେ ଆଗ ଆଟାକ୍ କରୁଛୁ, ଇଏ କରୁଛୁ। ତ ମୋତେ ଲାଗିଲା ଏମାନେ, ଆଉ ତେବେ ସେଇ ଆଗ କ'ଣ କଲେ ନା, ସେମାନେ ବଞ୍ଚିବା ପାଇଁ ଆଗ ପୋଲିସକୁ ଡାକିଦେଲେ। ମୋ ନାକଟା ଫାଟିଛି, ମୁଁ କୁଆଡ଼େ ଯିବି, ମାନେ ମୁଁ ଆଗ ଯିବି ନା। ତାପରେ ପିଲାମାନେ ଦେଖିକି ତାପରେ ଇଏ କଲା ବେଳକୁ ପୋଲିସକୁ ଡାକିଲେ, ପୋଲିସ ଡରିଲା। ଯେତେବେଳେ ମୋ 50 ଜଣ ପିଲା ଆସିକି ମାମଲା ପଶିଲା, ଡରିଗଲା। ଆଉ ପୋଲିସ ମାନେ କ'ଣ କଲେ, ପୋଲିସ ଖାଲି କହୁଛି ତମେ ଏଇଠି କିଛି କରନି, ବାହାରେ ଯା କର।